ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ରଜପଡ଼ିଆଠାରେ ଗଅଷ୍ଟମୀ ସହରାୟ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ମାରାଙ୍ଗବୁରୁ ସାଉନ୍ତା ସୁସାର ସମନେତ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲିଆପାଳର ବିଭିନ୍ନ ଗ୍ରାମରୁ ହଜାର ହଜାର ଲୋକେ ଯୋଗ ଦେଇଥିଲେ। ସେପଟେ ଧାନ ଅମଳ ପୂର୍ବରୁ ଗୋପୂଜନ ଆଦିବାସୀ ପରମ୍ପରାର ଏକ ମୁଖ୍ୟ ପର୍ବ ହୋଇଥିବାରୁ ଗ୍ରାମର ଆଦିବାସୀମାନେ ସେମାନଙ୍କର ଗାଈଗୋରୁଙ୍କୁ ପୂଜା କରିଥିଲେ। ଏହି ଅବସରରେ ପ୍ରତ୍ୟୁଷରୁ ଆଦିବାସୀ ମହିଳା ଓ ପୁରୁଷମାନେ ଘରକୁ ଘର ଯାଇ ଗୋମାତାଙ୍କୁ ଧୁଆପୋଛା କରିବା ସହ ଧୂପ, ଚନ୍ଦନ, ଝୋଟି ଏବଂ ନୂଆ ବସ୍ତ୍ରରେ ସୁସଜ୍ଜିତ କରି ବନ୍ଦାପନା କରିଥିଲେ ଏବଂ ଅପରାହ୍ନ ସମୟରେ ସୁସଜ୍ଜିତ ବଳଦମାନଙ୍କୁ ରଜପଡ଼ିଆକୁ ଅଣାଯାଇ ବାଦ୍ୟର ତାଳେ ତାଳେ ନିଜେ ନାଚିବା ସହିତ ସେମାନଙ୍କୁ ମଧ୍ୟ ନଚାଇଥିଲେ। ପରେ ବ୍ଲକର ସଭାପତି ଖଗେନ୍ଦ୍ରନାଥ ମୁର୍ମୁଙ୍କ ପୌରୋହିତ୍ୟରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ସରପଞ୍ଚ ସରୋଜ କୁମାର ପିଳା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ଅନ୍ୟ ବହୁ ଅତିଥିବୃନ୍ଦ ଉପସ୍ଥିତ ରହି ଗୋପୂଜନ ଆମ ଭାରତୀୟ ସଂସ୍କୃତିର ଏକ ମହାନ ପରମ୍ପରା ହୋଇଥିବାରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ପରମ୍ପରାକୁ ବଜାୟ ରଖିଥିବା ସ୍ୱାଗତଯୋଗ୍ୟ ବୋଲି ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।